କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଚୁଙ୍ଗୁଡ଼ିଆମୁହଁ ଗ୍ରାମର ଜନୈକ ନିଷ୍ପାପ ଶିଶୁ ଉପରେ ଟ୍ରାକ୍ଟର ଚଢ଼ିଯିବାରୁ ଘଟଣାସ୍ଥଳରେ ପୀୟୂଷ ନାମକ ଏହି ଶିଶୁର ମୃତ୍ୟୁ ହୋଇଥିଲା। ଭଦ୍ରେଶ୍ୱର ଥାନା ଅଞ୍ଚଳର ଝଡ଼େଶ୍ୱରପୁର ଚିଙ୍ଗୁଡ଼ିଆମୁହଁଠାରେ ଆରଡି ବିଭାଗ ପକ୍ଷରୁ ଏକ ବ୍ରିଜ୍ ନିର୍ମାଣ ହେଉଥିବା ବେଳେ ଏଠାରୁ ବେଆଇନ ଭାବେ ସରକାରୀ ଜମିରୁ ଶହ ଶହ ଚୋରି ମାଟି ନିଶ୍ଚିନ୍ତ କୋଇଲି ଅଞ୍ଚଳକୁ ଚାଲାଣ ହେଉଥିଲା। ଏ କାର୍ଯ୍ୟରେ ନିୟୋଜିତ ଟ୍ରାକ୍ଟରଗୁଡ଼ିକ ବେପରୁଆ ଭାବେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାରୁ ନିଜ ଘର ସାମ୍ନାରେ ଖେଳୁଥିବା ପୀୟୂଷ ନାମକ 2.5 ବର୍ଷର ଶିଶୁପୁତ୍ର ଉପରେ ଏକ ମାଟି ବୋଝେଇ ଟ୍ରାକ୍ଟର ଚଢ଼ି ଯାଇଥିଲା। ଏହାକୁ ନେଇ ପରିବାର ପକ୍ଷରୁ ଭଦ୍ରେଶ୍ୱର ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ଠିକାଦାର, ଡ୍ରାଇଭର, ଚୋରା ମାଟି ମାଫିଆ ଏବଂ ଏହି ନିର୍ମାଣ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ କାହାରି ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏପରିକି 8 ତାରିଖରୁ ଅଭିଯୋଗ ସତ୍ତ୍ୱେ ମାମଲା ରୁଜୁ କରିବାକୁ ପୋଲିସ ପଛଘୁଞ୍ଚା ଦେଇଥିଲା। ଶିଶୁପୁତ୍ର ମୃତ୍ୟୁ ଘଟଣାରେ ଭାଙ୍ଗି ପଡ଼ିଥିବା ପୀଡ଼ିତ ପରିବାରକୁ ନ୍ୟାୟ ନ ମିଳିବାରୁ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ଗ୍ରାମବାସୀ ଏବଂ ମୃତକର ପରିବାର ପକ୍ଷରୁ ଥାନା ଘେରାଉ କରାଯିବା ଦେଖିବାକୁ ମିଳିଛି। ଶହ ଶହ ଆନ୍ଦୋଳନକାରୀ ପୁରୁଷ ଏବଂ ମହିଳା ଭଦ୍ରେଶ୍ୱର ଥାନାକୁ ଘେରାଉ କରିଛନ୍ତି। ରାସ୍ତା ଉପରେ ଟାୟାର ଜାଳିବାରୁ ଅନେକ ସମୟ ଧରି ଗମନାଗମନ ଠପ୍ ହୋଇପଡ଼ିଥିଲା। ପରେ ଉତ୍ତ୍ୟକ୍ତ ଲୋକେ ଥାନା ଭିତରୁ ଧସେଇ ପଶିଥିଲେ। ପୋଲିସ ଏବଂ ତହସିଲ ପ୍ରଶାସନ ଜାଣିଶୁଣି ଚୋରା ମାଟି ଚାଲାଣକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆଇଛନ୍ତି ସବୁ ଏଫଆଇଆରରେ ସମସ୍ତ ନାଁ ଦିଆହେଇଥିଲା। ସେ ସୁପରଭାଇଜର ନାଁ, ସେ କଣ୍ଟ୍ରାକ୍ଟ ନାଁ, ସେ ଯୋଉ ଆ ନାଁରେ ଦିଆହେଇଥିଲା, ତା ନାଁ ଟ୍ରାକ୍ଟର ଡ୍ରାଇଭର ନାଁ ଦିଆହେଇଥିଲା। ସବୁ ନାଁ କାଟି ଦେଇଛନ୍ତି। କାଟିକି ଖାଲି ଟ୍ରାକ୍ଟରର ଡ୍ରାଇଭର ନାଁ ଲେଖିଛନ୍ତି, ଟ୍ରାକ୍ଟର ମାଲିକ ନାଁ ବି କାଟି ଦେଇଛନ୍ତି। ଯୋଉ ଟ୍ରାକ୍ଟର ଡ୍ରାଇଭର ବୟସ ହେଇନି, ତାକୁ ଦେଇଛନ୍ତି ଟ୍ରାକ୍ଟର। ଇଏ ନ୍ୟାୟ ଦଉଛି ନବୀନ? ନବୀନ କି ନ୍ୟାୟ ଦଉଛି? ବିଜେଡି ହେଇଛି ଆମ ଓଡ଼ିଶାର, ସେ ବୁଝିବ କି ନ୍ୟାୟ ନବୀନ ଦଉଛି, କି ନ୍ୟାୟ ନବୀନ ଦଉଛି? ପାଣ୍ଡିଆନକୁ ରଖିଛି, ଏଇ ଚାମଚା ମାନଙ୍କୁ କହିଛି, ଏମାନେ ସବୁ ଇଏ କାଟି ଦେବା ପାଇଁ। ଏମାନେ ଚାମଚା ମାନେ, ପୁଲିସ ବାଲା ଚାମଚା ସବୁ ଇଏ କରିଛନ୍ତି। ମୋ ନବୀନ କି ନ୍ୟାୟ ଦଉଛି ଓଡ଼ିଶାରେ? ନବୀନ ପଟ୍ଟନାୟକ ତାର କୌଣସି ନାହିଁ, ବାହା ହେଇନି, ସେ କଣ ଜାଣିବ ପୁଅର ମହତ? ସେ କଣ ଜାଣିବ ପୁଅର ମହତ? ନବୀନ ପଟ୍ଟନାୟକ ତ ବାହା ହେଇନି, ସେ କଣ ଜାଣିବ ପୁଅର ମହତ? କେତେ କଷ୍ଟ କରି ମୁଁ ପୁଅଟା କରିଦେଲି। ଆଜି ନବୀନ ଯଦି ପୁଅ ହେଇଥାନ୍ତା, ସେ ବି ଜାଣିଥାନ୍ତା।
ଏହି ଖବର ପାଇବା ପରେ ସାଲେପୁର ଏସ୍ଡିପିଓ, ମାହାଙ୍ଗା ଆଇଆଇସି ଭଦ୍ରେଶ୍ୱର ଥାନାରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି 4 ଦିନ ମଧ୍ୟରେ ତଦନ୍ତ କରାଯାଇ ଯିଏ ଘଟଣାରେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ହଟିଥିଲେ ଉତ୍ତ୍ୟକ୍ତ ଲୋକେ। ସାଲେପୁର ଯୋଶାନୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।